ହାଟ ଚାଲିଛି, ବିଭିନ୍ନ ଜିନିଷପତ୍ର ବିକ୍ରି ହେଉଛି। ତେଜରାତି ଦୋକାନ ସାଙ୍ଗକୁ ପନିପରିବା, ମେଡିସିନ, ଖେଳ ସାମଗ୍ରୀ ଆଦି କେତେ କ'ଣ ଦୋକାନ। ମଝିରେ ମଝିରେ ହାଟୁଆଙ୍କ ଭଳି ଜିନିଷପତ୍ର ଦାମର ଡାକ ମଧ୍ୟ ଶୁଭୁଛି। ମାତ୍ର ଏହା କୌଣସି ସାପ୍ତାହିକ ହାଟ ନୁହେଁ, ବରଂ ସ୍କୁଲ ପିଲାଙ୍କ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ବସିଛି ଗଣିତ ହାଟ। ଅଙ୍କୁର କାର୍ଯ୍ୟକ୍ରମ ମାଧ୍ୟମରେ କନ୍ଧମାଳ ଜିଲ୍ଲା ଫୁଲବାଣୀ କେନ୍ଦୁପଦର ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଅଙ୍କ ଶିକ୍ଷା ଦିଆଯାଉଛି।
ଏଠୁ ଆମେ ଶିଖିଲୁ କ'ଣ କ'ଣ ସବୁ ବିକାଯାଏ ଆଉ ପଇସା କେତେ କେତେ ପଇସାରେ କ'ଣ ଜିନିଷ ସବୁ ବିକାଯାଏ, ସବୁ ସାଧାରଣ ଜିନିଷ ସବୁ ଶିଖିଲୁ। ହାଟରେ ମିଶାଣ ଫେରାଣ ଶିଖିଲୁ, କେଉଁ ଜିନିଷ କେତେ ପଇସାରେ ବିକ୍ରି କରାଯାଏ ସେସବୁ ବି ଶିଖିଲୁ।
ଆମ ସ୍କୁଲରେ ଗାଁ ହାଟ ବସିଥିବାରୁ ମୁଁ ବହୁତ ଖୁସି ଅଛି। ଏଇ ହାଟରୁ ଆମେ କେଉଁ ଜିନିଷ କେତେ ଟଙ୍କାରେ ବିକାଯାଉଛି ଆଉ କ୍ଷତି ଲାଭ ଓ ଟଙ୍କା ପଇସାର କାରବାର ବିଷୟରେ ଆମେ ଜାଣିଲୁ।
ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲାଙ୍କୁ ହିସାବ କିତାବରେ ମାହିର କରିବାକୁ ଏହି ଗଣିତ ହାଟ ବସିଥିଲା। ଛାତ୍ରଛାତ୍ରୀମାନେ କ୍ରେତା ଓ ବିକ୍ରେତା ସାଜି ଜିନିଷ କିଣି ନେଉଥିଲେ। ହାଟ ମାଧ୍ୟମରେ ପିଲାଙ୍କ ଗଣିତ, ଭାଷା ଓ ପରିବେଶ ଜ୍ଞାନ ବୃଦ୍ଧି ହେଉଛି।
ଏଠି ସବୁ ଆମେ ମିଶାଣ ଫେଡ଼ାଣ ଗୁଣନ ହରଣ ଶିଖିଲୁ ଏବଂ ଜିନିଷର ମାପ କେମିତି ନିଆଯିବ ତାହା ଜାଣିଲୁ।
ଏହାର ଉଦ୍ଦେଶ୍ୟ ହେଉଛି, ଏଇଟା ତ ଅଙ୍କୁର କାର୍ଯ୍ୟକ୍ରମ ଗୋଟେ ଯେଉଁ ଚାଲିଛି, ପ୍ରଥମରୁ ପଞ୍ଚମ ପିଲାମାନେ ଶିଖିବେ ବୋଲି। ସେ FLN କାର୍ଯ୍ୟକ୍ରମ ଯେମିତି ଚାଲିଛି, ଏଇଟା ଚାଲିଛି, ସେଇଥିରୁ ଆଉ କିଛି ଶିଖିବେ ବୋଲି ଆମେ ଗାଁ ହାଟ ବସେଇଥିଲୁ। ଆଉ ଏଥିରେ ଆମେ ଆମ ବିଦ୍ୟାଳୟ ଭିତରେ ଯେଉଁ ଜିନିଷ ସବୁ ଅଛି ସେସବୁ ଆଣିକି, ଯେମିତି ଆମର ଲୋକାଲ୍ ମାର୍କେଟରେ ଜିନିଷ ସବୁ ବିକ୍ରି ହେଉଛି, ପିଲାମାନେ ସବୁ ଗୋଟେ ଗୋଟେ କରିକି ବସିଥିଲେ।
କନ୍ଧମାଳ ଜିଲ୍ଲାପାଳଙ୍କ ଉଦ୍ୟମରେ ବିଭିନ୍ନ ବିଦ୍ୟାଳୟରେ ଏଭଳି ଶିକ୍ଷଣ କାର୍ଯ୍ୟକ୍ରମ ଚାଲୁଛି। ଫଳରେ ପିଲାଙ୍କ ବୌଦ୍ଧିକ ଜ୍ଞାନ ବୃଦ୍ଧି ପାଉଛି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।